ପ୍ରଥମେ ପେଟ ବ୍ୟଥା, ତାପରେ ଜ୍ୱର, ବାନ୍ତି ହେଉଛି। ଶେଷରେ ଜଣାପଡ଼ୁଛି ଏସବୁ ଜଣ୍ଡିସ୍ ରୋଗର ଲକ୍ଷଣ। ଗଲା ପ୍ରାୟ 15 ଦିନ ହେବ ଏହି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଜଣକ ପରେ ଜଣେ। ବିଶେଷ କରି କମ୍ ବୟସର ପୁଅ ଓ ଝିଅଙ୍କୁ ବ୍ୟାପୁଛି ଏହି ରୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଙ୍ଗି ପଞ୍ଚାୟତର ଛେଦାଭୂମି ଗାଁରେ ଦେଖାଯାଇଛି ଏଭଳି ସମସ୍ୟା। ଏହି ଗାଁରେ ଏବେ କାୟା ବିସ୍ତାର କରୁଛି ଜଣ୍ଡିସ୍ ରୋଗ। ଆକ୍ରାନ୍ତ ହେଉଛନ୍ତି ଜଣକ ପରେ ଜଣେ ଛୋଟ ଛୁଆ। ପ୍ରତିକାର ବ୍ୟବସ୍ଥାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଉଭୟ ଅଭିଭାବକ ଏବଂ ଗ୍ରାମବାସୀ।
ନାଇଁ, 15 ଦିନ ହେଲାଣି ମୋର। ମୁଁ ସ୍କୁଲ ଯାଇଥିଲି, ମୋର ପେଟ କାଟିଲା। ପେଟ କାଟିଲା ଆଉ ସ୍କୁଲରୁ ମୁଁ ଫୋନ କଲି, ବାବା ଗଲେ ଏଇଠୁ। ବାବା ଗଲା, ମୁଁ ଆସିଲି ଖାଲା ସାହିରୁ ମେଡିସିନ ଷ୍ଟୋରରୁ ମେଡିସିନ କହିକି ଆଣିଲାକୁ ତାଙ୍କେ କହିଲେ କି ଗ୍ୟାଷ୍ଟ୍ରିକ୍, ପେଟ ଫୁଲା ପାଇଁ ମେଡିସିନ ଦେଇଥିଲେ। 10 ଦିନ ପରେ ମେଡିସିନ ଖାଇସାରିଲା ପରେ କେତେ ଦିନ ଭଲ ଲାଗିଲା। ତାପରେ ପୁଣି ଆଉଥରେ ପେଟ କାଟିଲା, ଆଉ ଉଠି ପାରିଲିନି, ପ୍ରବଳ କାଟିଲା।
ପାଣିର ପ୍ରୋବ୍ଲେମ ରହୁଛି, ଯୋଉଟାକି ଗନ୍ଧିଆ ପାଣି ଆସିଥାଉଛି, ସେଥିରେ ଏମିତି ହିଁ ପ୍ରୋବ୍ଲେମ ହେଇଥାଉଛି। ପ୍ରାୟ ପିଲାଙ୍କୁ ହେଲାଣି। ଦେନ୍ ମୁଁ ଟ୍ୟୁସନ୍ ବି କରୁଛି, ପ୍ରାୟ ମୋ ଷ୍ଟୁଡେଣ୍ଟ ମାନଙ୍କୁ ବି ବହୁତ ସାରା ହେଇସାରିଲାଣି। ଛୋଟ ଛୁଆଙ୍କୁ ବିଶେଷ କରି ହେଇଯାଉଛି, ଆଟାକ୍ କରୁଛି। ଫାଷ୍ଟ ଛୋଟ ଛୁଆମାନଙ୍କୁ ହିଁ ଷ୍ଟାର୍ଟ ହେଇଛି।
ଘଟଣାକୁ ଦୀର୍ଘ ଦିନ ବିତିଗଲାଣି। ଭୟ ଓ ଆଶଙ୍କା ଭିତରେ ରହିଛନ୍ତି ଅନେକ ପରିବାର। ତଥାପି ଗାଁରେ ପହଞ୍ଚି ପାରିନି ସ୍ୱାସ୍ଥ୍ୟ ସେବା କିମ୍ବା କୌଣସି ପ୍ରତିକାରର ବ୍ୟବସ୍ଥା। କିଏ ଚେରମୂଳି ଔଷଧ ଆଣି ଖାଉଛି ତ ଆଉ କିଏ ପାଖ କ୍ଲିନିକରୁ ଔଷଧ ଆଣି ଖାଉଛନ୍ତି। ଶେଷରେ ରୋଗର ଲକ୍ଷଣ ବଢ଼ିଲେ ଡାକ୍ତର ପାଖକୁ ଯାଇ ଚିକିତ୍ସା ହେଉଛନ୍ତି। ଏମିତି ଭାବେ ଗୋଟିଏ ପରେ ଗୋଟିଏ ପରିବାରର କମ୍ ବୟସର ପିଲାମାନେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମ ଗାଁରେ ଜଣ୍ଡିସ୍ ହେଇ ପ୍ରାୟ 50-60 ଲୋକ ଏବଂ ପରେ ସିନା ହେବ, କମିବନି। ଆଉ ଆମ ଗାଁର ମୁଖ୍ୟତଃ ହେଲା ପାଣି। ପାଣି ଆମ ଗାଁର ସମସ୍ୟା। ଆମ ଗାଁର ଯେଉଁ ଲାଟ୍ରିନ୍ ଅଛି, ଲାଟ୍ରିନ୍ରେ ସବୁ ନନ୍ଦରେ ସବୁ ଟାଙ୍କି ମନେ ହେଇଛି। ସେ ପାଣି ଆମ କୂଅକୁ ଯିବି, କୂଅକୁ ସିଙ୍କେଜ ହେଉଛି, ଯାହାଫଳରେ ବ୍ୟାପୁଛି ଆଉ।
ଆମେ ଦେଖୁଛୁ ଘର ପିଛା ଜଣ୍ଡିସ୍। କାଲି ତା ପିଲାକୁ ହଉଛି ତ କାଲି ଆ ପିଲା ହଉଛି। 2 ଦିନ 4 ଦିନ ପରେ ସମସ୍ତଙ୍କର ଏମିତି ଚାଲିଛି। ତାପରେ ମୁଁ ରିସେଣ୍ଟଲି କହିବାକୁ ଗଲେ ମୋ ଝିଅ ବି କଲେଜ ଯାଇଥିଲା ଏବେ ମଙ୍ଗଳ ବୁଧବାର ଦିନ। କଲେଜରୁ ଆସିକି ତାପରେ ଘଣ୍ଟାଟେ ଯାଇନି, ସେ ଟିକେ ରେଷ୍ଟ ନେଲା, କହିଲା ପେଟ କାଟୁଛି ବୋଲି କହିଲା। ମୁଁ କହିଲି କଣ ହେଲା ପେଟ? ମୁଁ ଗାଳି କଲି, ଗୁପଚୁପ ଖାଇଛୁ ନା କଣ ହେଇଛି? ତାପରେ ସାର୍ ଜ୍ୱରଟା ପଳେଇ ଆସିଲା। ବ୍ଲଡ ପରୀକ୍ଷା କଲେ ସେଠି ଜଣ୍ଡିସ୍, ବ୍ଲଡ ଇନଫେକ୍ସନ 1.5 ବୋଲି ଜଣ୍ଡିସ୍ ବାହାରିଲା। ଏବେ ଜଷ୍ଟ ଝିଅକୁ ଧରିକି ଯିବି ବୋଲି ବାହାରିଛି।
ଅସୁବିଧା ପୁଅର ଆଜ୍ଞା, ସ୍କୁଲ ଯାଇଥିଲା, ସ୍କୁଲରେ ପେଟ କାଟିଲା ଆଜ୍ଞା। ପେଟ କାଟିଲା ପରେ ମୁଁ ତାକୁ ଧରିକି ଆସ, ସାର୍ ଫୋନ୍ କଲେ, ମୁଁ ଗଲି ସ୍କୁଲକୁ, ଧରିକି ଆସିଲି। ଧରିକି ଆସିଲା ପରେ ଆମର ତାପରେ ସାର୍ଙ୍କୁ ଦେଖିଲୁ, ଡାକୁଆ ସାର୍ଙ୍କୁ। ଡାକୁଆ ସାର୍ କହିଲେ 15 ଦିନ ହେଲା ଆରମ୍ଭ ହେଲାଣି।
କଣ?
ଆଉ ଜାଣ୍ଡିସି ସାର୍, ଲିଭର ଜାଣ୍ଡିସି। ତାପରେ ସାର୍ କହିଲେ ମେଡ଼ିସିନ। ସାର୍ ପରୀକ୍ଷା ଟେଷ୍ଟ କଲେ ବ୍ଲଡ଼, ପରିସ୍ରା। ପୁରା ହଳଦୀ ଭଳିଆ ହଳଦିଆ ଆଜ୍ଞା ପରିସ୍ରା। ତାପରେ ମେଡ଼ିସିନ ପତ୍ର ଲେଖିଲେ। ତାପରେ ଧରି ଆସିଲି। ଆସିଲା ପରେ 7 ଦିନ ପରେ ଆଉ ଥରେ ସାର୍ କହିଲେ ଆଣିବ ଦେଖେଇବ। ଦେଖେଇଲା ପରେ ମୁଁ ଆଉ ଥରେ କ'ଣ ପ୍ରେସକ୍ରିପସନ୍ ଲେଖି ଦେଖିକି ମେଡ଼ିସିନ ଲେଖିବି। ସେଇଟା ସରିଲା। ତାପରେ ଆୟୁର୍ବେଦିକ ଔଷଧ ମଧ୍ୟ ଆମର ବାଉଡ଼ାରେ ଜଣେ ଦେଉଛନ୍ତି ଆୟୁର୍ବେଦିକ ଔଷଧ, ତାଙ୍କ ପାଖରେ ଖୁଆଇବାକୁ ପଡ଼ିଲା। ଖାଇଲା ପରେ ଏବେ ଟିକେ ପିଲାର ପରିସ୍ରା ଟିକେ ଇଏ ଅଛି। ଆଉ ସାର୍ ମଧ୍ୟ କାଲି ଦେଖିଲେ, ବୋଇଲେ ଭଲ ଅଛି ଟିକେ।
ଗାଁ ଲୋକଙ୍କ ଅଭିଯୋଗ, ପିଇବା ପାଣି ଯୋଗୁଁ ଏଭଳି ହେଉଛି। ଗାଁରେ ପ୍ରାୟ 200 ପରିବାରର 1500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବା ବେଳେ ପିଇବା ପାଣିର ସ୍ଥାୟୀ ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରାୟତଃ ଲୋକଙ୍କୁ କୂଅ ପାଣି ବ୍ୟବହାର କରିବାକୁ ପଡୁଛି। କିନ୍ତୁ ରୋଗ ବ୍ୟାପିବାର ମୂଳ କାରଣ କ'ଣ ତାହା ସ୍ପଷ୍ଟ ହୋଇପାରୁନି। ଲୋକଙ୍କୁ ସଚେତନ କରିବାକୁ ଏଯାଏଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନି। ପ୍ରତିକାରର ବ୍ୟବସ୍ଥା କହିଲେ ଦିନକ ପୂର୍ବରୁ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଖବର ପାଇ ଗାଁରେ କିଛି ବ୍ଲିଚିଂ ପାଉଡର ପକାଇଥିଲେ। ଆଗକୁ ଏହି ରୋଗ ଆହୁରି ବ୍ୟାପିପାରେ ବୋଲି ଆଶଙ୍କାରେ ରହିଛନ୍ତି ଗ୍ରାମବାସୀ। ତେବେ ଖୁବ୍ ଶୀଘ୍ର ଗାଁରେ ମେଡିକାଲ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବ ଏବଂ ପ୍ରଶାସନ ପକ୍ଷରୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଭଞ୍ଜନଗରର ଉପଜିଲ୍ଲାପାଳ।
ସଂକ୍ରାମକ ରୋଗ ଆମ ଗାଁରେ ପାଣିର ଟିକେ ବିଶୁଦ୍ଧ ପାଣି ମିଳିପାରୁନାହିଁ। କୂଅ ଗୁଡ଼ାକରେ ବର୍ତ୍ତମାନ ବ୍ଲିଚିଂ ପାଉଡର ପଡ଼ିଲା, ଆଗରୁ କେବେ ଆଜିକି 4 ବର୍ଷ ହେଲା ପଡ଼ିନଥିଲା।
ଏବେ 2 ଦିନ ହେଲା ପଡ଼ୁଛି। ଏହିପରି ଅବସ୍ଥା ହେଇଛି।
ଆମ ପାଖରେ ଖବର ଏବେ ଆସିଛି ଯେ ସେଇ ଜଣ୍ଡିସ୍ ହେଇଛି। ତାପରେ ଆମେ ଡିଟେଲ୍ ମେଡ଼ିକାଲ ଟିମ୍ ପଠେଇକି ଇନକ୍ୱାରି କରିବୁ ଆଉ ଯାହା ଟ୍ରିଟମେଣ୍ଟ ହେବା କଥା ସମସ୍ତଙ୍କୁ ରୋଗୀମାନେ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ଜଣ୍ଡିସ୍ ରୋଗ ଆରମ୍ଭ ହେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହା ପାଖରେ ଏହାର ଖବର ବି ନାହିଁ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଏବେ ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗୁରୁତ୍ୱ ଦେବା ଅତ୍ୟନ୍ତ ଜରୁରୀ। ତା ନହେଲେ ଆଗକୁ ଏହାର ପ୍ରଭାବ ଅଧିକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଞ୍ଜନଗର ଗଞ୍ଜାମରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।